ବାପା, ମୁଁ ଦିନେ ତୁମ ନାଁ ରଖିବି, ତୁମ ସ୍ୱପ୍ନ ମଧ୍ୟ ପୂରଣ କରିବି। ଆଜି ସେଇ 3 ବର୍ଷର ପୁଅ ସୃଷ୍ଟି କରିଛି ରେକର୍ଡ। ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଆଭାସ। ପ୍ରତିଭା ଅତି ଛୋଟବେଳରୁ ବିକଶିତ ହୋଇଥାଏ। ଉଚିତ ଶିକ୍ଷା ସହ ପରିବେଶ ଓ ସଂସ୍କାରର ମଧ୍ୟ ଆବଶ୍ୟକ। ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରିଛନ୍ତି ନୟାଗଡ଼ ଜିଲ୍ଲା ଲାଠିପଡ଼ା ଗ୍ରାମର ଆଭାସ ଓମ୍ ପ୍ରକାଶ ସାହୁ। ବାପା ପ୍ରଭାସ କୁମାର ସାହୁ ଏବଂ ମା ମଧୁସ୍ମିତା ସାହୁ ଉଭୟ ପରିବାର ସହ ବେଙ୍ଗଲୁରୁରେ ରହନ୍ତି। ପ୍ରଭାସ ବେଙ୍ଗଲୁରୁର ଇଣ୍ଡିଆନ୍ ବ୍ୟାଙ୍କରେ ଚାକିରି କରନ୍ତି। ଆଭାସ ହେଉଛନ୍ତି ସେମାନଙ୍କର ସାନ ପୁଅ। ମାତ୍ର 9 ମାସ ବୟସରୁ ପୁଅକୁ ଅଭ୍ୟାସ କରାଇବାରେ ଆରମ୍ଭ କରିଥିଲେ, ଯାହାଫଳରେ 5ଟି ହିନ୍ଦୀ ଶବ୍ଦ, 5ଟି ହିନ୍ଦୀ ରାଇମ୍ସ, ଇଂରାଜୀ ବର୍ଣ୍ଣମାଳା, 4ଟି ଋତୁ, ବର୍ଷର 12 ମାସ ନାଁ, 8ଟି ଗ୍ରହ, 10 ପନିପରିବା, 13 ପ୍ରାଣୀଙ୍କ ନାଁ, 10ଟି ଯାନର ନାମ, ଶରୀରର 16 ଗୋଟି ଅଂଶର ନାମ, ଏପରିକି 1ଠାରୁ 100 ଯାଏଁ ନିର୍ଭୁଲ ଭାବେ ଆଭାସ ସବୁକିଛି କହିପାରୁଛନ୍ତି। ଏଥିପାଇଁ ତାଙ୍କ ମା ମଧୁସ୍ମିତାକୁ ପୁଅକୁ ସବୁବେଳେ ଶିକ୍ଷା ଦେଇ ଆସିଛନ୍ତି। ମଧୁସ୍ମିତା କହନ୍ତି, ପୁଅକୁ ଯାହା ଥରେ କହିଦେଲେ ସେ ଅତି ସହଜରେ ମନେ ରଖିପାରେ ଏବଂ ସବୁ କଥା ଜାଣିପାରେ। ତାର ଆଗ୍ରହ ମଧ୍ୟ ରହିଛି। ପୁଅର ଆଗ୍ରହ ଦେଖି ଉଭୟ ବାପା ଓ ମା ପିଲାବେଳୁ ଭଲ ଶିକ୍ଷା ଦେଇ ଆସିଛନ୍ତି। 2022 ମସିହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନିମନ୍ତେ ସେମାନେ ପୁଅର ଭିଡ଼ିଓ କରି ପଠାଇଥିଲେ। ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିବା ପରେ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। ଆଭାସକୁ ମାନପତ୍ର, ପ୍ରଶଂସାପତ୍ର ଏବଂ ମେଡାଲ ମଧ୍ୟ ମିଳିଛି। ଛୁଆର ଭବିଷ୍ୟତ ବାପା ମାଆଙ୍କର ସଂସ୍କାର ଉପରେ ନିର୍ଭର କରିଥାଏ। ଆଉ ଆଜି ଏଇ ଛୁଆ ନିଜେ ପ୍ରମାଣ କରିଦେଇଛି ଯେ ତାଙ୍କ ବାପା ମା ଦେଇଥିବା ସଂସ୍କାରରେ ସେ ଆଜି ସାରା ଦୁନିଆରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାମ ଗ୍ରହଣ କରିପାରିଛି। ଏ ନେଇ ଆପଣଙ୍କର କ'ଣ ମତ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଏଇ ଛୁଆକୁ ଆଶୀର୍ବାଦ କରନ୍ତୁ, ଯେମିତିକି ସେ ବଡ଼ ହୋଇ ଆମ ଦେଶର ନାଁ ମଧ୍ୟ ରଖିପାରିବ।